ଡଙ୍ଗା ଭସାଇ କାର୍ତ୍ତିକ ବୁଡ଼ ପକାଇଲେ ନର୍ଲା ଅଞ୍ଚଳର କାର୍ତ୍ତିକ ବ୍ରତଧାରୀ। ହିନ୍ଦୁ ଧର୍ମ ଅନୁସାରେ କାର୍ତ୍ତିକ ମାସକୁ ଧର୍ମ ମାସ ବୋଲି କୁହାଯାଏ। ଏହି ମାସରେ ନିରାମିଷ ରହି ନିଷ୍ଠାର ସହିତ ଭଗବାନଙ୍କୁ ପ୍ରାର୍ଥନା କଲେ ପୁଣ୍ୟ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ବିଶେଷ କରି ଓଡ଼ିଶାର ଗାଁଠୁ ସହର ଚାରିଆଡ଼େ ଲୋକେ କାର୍ତ୍ତିକ ବ୍ରତ ପାଳନ କରନ୍ତି। ଅନେକ ସ୍ଥାନରେ ଦୀର୍ଘ ଏକ ମାସ ଧରି ଏହି ବ୍ରତକୁ ପାଳନ କରୁଥିବା ବେଳେ ନର୍ଲା ଅଞ୍ଚଳବାସୀ ମାସର ଶେଷ 5 ଦିନକୁ ପଞ୍ଚକ ଭାବେ ପାଳନ କରନ୍ତି। ସେଥିପାଇଁ ଏହି 5 ଦିନ ସହର ବିଭିନ୍ନ ସାହିରେ ପୂଜା ପାଠ ସହିତ ପୁରାଣ ପଠନ, ଭଜନ କୀର୍ତ୍ତନ କରି ଶେଷ ଦିନରେ ରାତି ଉଜାଗର ରହିଥାନ୍ତି। ପାହାନ୍ତିଆରୁ ବୁଡ଼ ପକାଇବା ସହିତ ଦୀପ ଲାଗିଥିବା ଡଙ୍ଗା ଭସାଇ ନିଜ ପରିବାର ସହିତ ସମସ୍ତଙ୍କ ମଙ୍ଗଳ କାମନା କରିଥାନ୍ତି। ନର୍ଲାରୁ ଜଗତରାମ ସାହୁଙ୍କ ସହ ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଟାଇମ୍ରେ ଏଇଟା।
ପାହାନ୍ତିଆ ଟାଇମ୍ରେ ଆମେ ଆଜି କାର୍ତ୍ତିକ ପୂର୍ଣ୍ଣିମା, ଆଜି ହେଥିର୍ ଲାଗି ଆମେ ଡଙ୍ଗା ବୁଲେଇବାର୍ ଲାଗି ରାନୀ ବନକେ ଆସିଥିଲୁ। ଆଜି ଏଇଟା ସର୍ବମଙ୍ଗଳ କରନ୍ ଭଗବାନ, ସଂସାର ସୁଖୀ କରନ୍। ଆରୁ ହେଥିର୍ ଲାଗି ଆମେ ସମସ୍ତେ ନିଜର ବାଞ୍ଛା ମନ ବାଞ୍ଛା ପୂର୍ଣ୍ଣ କଲୁ। ଗୋଟେ ମାସ ଆମେ ଚଉରାରେ ଗୁଣା ଲେଖିଥିଲୁ ଜଗନ୍ନାଥଙ୍କ ରଥ, ଆର୍ ଏଇଟା ଆଜି ସମର୍ପଣ କରିଦେଲୁ ସବୁ ପାନ ଗୁଆ ଦେଇ କରି। ଆର୍ ଏଇଟା ଭଗବାନଙ୍କ ସଂସାର ସୁଖୀ କର, ସଦା ଅପରାଧୀ ଅପରାଧ କ୍ଷମା କର ହେ ମହାବାହୁ। ଏ ଜନ୍ମ ନ କରିବୁ ଆଉ ଯଦି ବା ଜନ୍ମ କରିବୁ ସାଧୁ ସଙ୍ଗତେ ଦିନ ନେବୁ। ଆରୁ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ସଂସାର ସୁଖୀ କର, ଗତି ମୁକ୍ତି ପଥ ଦିଅନ୍ ସମସ୍ତଙ୍କୁ। ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ମୋ ଚିତ୍ତ ନିରନ୍ତରେ ଥାଉ, ହାଇ କୃଷ୍ଣ ବୋଲି ଜୀବ ଯାଉ। ହେ ଗୋବିନ୍ଦ ହେ ଗୋପାଳ କେଶବ ମାଧବ ଦୀନ ଦୟା।